ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମନରେଗାରେ ବ୍ୟାପକ ଅନିୟମିତତା ଅଭିଯୋଗ। ରାସ୍ତା କାମ ନାଁରେ ହରିଲୁଟ୍ ହୋଇଛି ସରକାରୀ ଅର୍ଥ। ବିନା କାମରେ ବିଭାଗୀୟ କର୍ତ୍ତୃପକ୍ଷ ହଡ଼ପ କରିଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲସ୍ତଲା ଗ୍ରାମ ପଞ୍ଚାୟତରୁ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହାଦେବ ମନ୍ଦିର ବ୍ରିଜ୍ ଠାରୁ ଲସ୍ତଲା ଗାଁକୁ ବାଇପାସ୍ ରାସ୍ତା। ମନରେଗା ଯୋଜନାରେ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 4,17,726 ଟଙ୍କା। ଏକଥା ଆମେ କହୁନାହୁଁ, କହୁଛି ଅନଲାଇନରେ ମିଳିଥିବା ସରକାରୀ ତଥ୍ୟ। 776 ଶ୍ରମ ଦିବସ ସୃଷ୍ଟି କରାଯାଇ 2037 ଜଣ ଶ୍ରମିକଙ୍କ ନାଁରେ ଉଠିଛି ଟଙ୍କା। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ନା ଅଛି ରାସ୍ତା, ନା ପଡ଼ିଛି ମାଟି କି ମୋରମ। କାଗଜ କଲମରେ ରାସ୍ତା ଦର୍ଶାଇ ଚଳୁ କରାଯାଇଛି ଲକ୍ଷାଧିକ ଟଙ୍କା।
କିନ୍ତୁ କାମ ମାଟି ଟିକେ ବି ନା ପଡ଼ି ଆଜ୍ଞା, ବିଲ୍ ହେଇଯାଇଛି ବୋଲି ଆମେ ଜାଣିଛୁ। କାଗଜପତ୍ରରେ କାମ ହେଇଛେ, ଲେକିନ୍ କାମ ତାମାନେ ଏନ୍ତା ଅବସ୍ଥାରେ ହେଇଛେ, ସାଇକେଲ କାଣା ଚାଲିକିରି ଆସବାର୍ ଲାଗି ଆଜ୍ଞା ସାର୍ ଏନ୍ତା ଅବସ୍ଥା ହେଇଛେ। ଖାଇ ଦେଇଛନ୍ ବୋଲିକି ସେଟା ନ୍ୟୁଜ୍। ଆମେ କାଣା ଦାବି କର୍ମା ଆଜ୍ଞା? ତଦନ୍ତ ହଉ, କେନ୍ତି କେନ୍ତି କରି ତାମାନେ ସେ କାମ ହଉ, ଆମର ଜାନବାର୍ ଲାଗି କାମ କେନ୍ତି କରି ହେବା ସେଟା ଆମେ ଆମକୁ ଇଏ ହଉଛି।
ଆମର ଏମିତି ଗୋଟେ ବାଇପାସ୍ ରାସ୍ତା ଥିଲା ଆଜ୍ଞା, ଏମିତି ହେଲେ ଆମେ 1.5 କିଲୋମିଟର ଆସୁ। କିନ୍ତୁ ଆମେ ଆମ ଚାଷୀମାନଙ୍କ ଏରିଆରେ ଆମେ ଆରିକିରି ଆମେ ନିଜେ ସାଇକେଲ ଫାଇକେଲ ସବୁ ବୋହିକିରି ବି ଦରକାର ପଡ଼ିଲେ ଆସୁ। କିନ୍ତୁ ସରକାର ଏବେ ଗୋଟେ ଏଟା ରୋଡ଼ ଦେଉଥିଲା, କିନ୍ତୁ ସେଟା 4.5 ଲକ୍ଷ ଟଙ୍କା ରୋଡ଼ ହେଇଛେ ବୋଲି କହୁଛନ୍, କିନ୍ତୁ ଆଜ୍ଞା ରୋଡ଼ ନାହିଁ, ସେ ପଇସା ସବୁ ହଡ଼ପ ହେଇଯାଇଛି।
ଆଗରୁ ଆଜ୍ଞା ମୁଇଁ ଜାଣବାର ଥି ତ ଲସ୍ତଲାରୁ ଉଲୁଣ୍ଡା ଗୋଟେ 3 ଲକ୍ଷ ଟଙ୍କା ଫାଇଲ୍ ଖୋଲା ହେଇଥିଲା, ଯେନ୍ଟାକି କାମ ସରିଛେ। ଆଉ ଗୋଟେ 4-5 ଲକ୍ଷ ଟଙ୍କା ଉଲୁଣ୍ଡାରୁ ଲସ୍ତଲା ବୋଲିକି ଫେର ଲସ୍ତଲା ଯିବା ବାଲେ ଖୋଲିଛନ୍, ଯେନ୍ଟାକି ନାଇଁ ଖୋଲି ପାରବା କଥା। ଉଲୁଣ୍ଡାରୁ ଲସ୍ତଲା ଖାଲି ଉଲୁଣ୍ଡା ଯିବା ବାଲେ ଖୋଲି ପାରବା କଥା।
ଉଲୁଣ୍ଡାରୁ ଲସ୍ତଲା ପଞ୍ଚାୟତକୁ ଯିବାକୁ ହେଲେ 6 କିଲୋମିଟର ବାଟ ବୁଲି ଯିବାକୁ ହୋଇଥାଏ। ଗ୍ରାମବାସୀଙ୍କ ଦାବିକୁ ଧ୍ୟାନରେ ରଖି ମନରେଗା ଯୋଜନାରେ ଉଲୁଣ୍ଡା ଶିବ ମନ୍ଦିର ବ୍ରିଜ୍ ଠାରୁ ଲସ୍ତଲା ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା କାମ ପାଇଁ ମଞ୍ଜୁରୀ ମିଳିଥିଲା। ହେଲେ ଶ୍ରମିକମାନେ କାମ ନକରି ତାଙ୍କ ନାଁରେ ଟଙ୍କା ପଡ଼ିଥିବା ଅଭିଯୋଗ କରିଥିବା ବେଳେ ଗାଁ ସାଥୀଙ୍କ ଜାଲ ଦସ୍ତଖତରେ ମଷ୍ଟର ରୋଲ ତିଆରି କରାଯାଇ ହଡ଼ପ କରାଯାଇଛି ଏହି ଟଙ୍କା। ସେପଟେ ଅଭିଯୋଗର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ।
ମୋର୍ ଜାଣିବାରେ ଉଲୁଣ୍ଡାରୁ ଲସ୍ତଲା କୌଣସି ରାସ୍ତା କାମ ନାଇଁ ହେଇ। ସେମାନେ ମୋର୍ ଫର୍ଜରୀ ଦସ୍ତଖତ ନେଇକି ବିଲ୍ ଉଠେଇ ନେଇଛନ୍। ସେମାନଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଖବର ପାଇଲା ପରେ ଆମେ ଗୋଟେ ଟିମ୍ କରିକିରି ତାହା ଇନକ୍ୱାରି କରୁଛୁ। ମୁଁ ବି ଥରେ ଯାଇଥିଲି, ଆମର ବ୍ଲକକୁ ଭିଜିଟ୍ କରିଥିଲି।
ସ୍ଥାନୀୟ ବିଡିଓଙ୍କୁ ଏନେଇ ଅଭିଯୋଗ କରିବା ସହ ଅର୍ଥ ଆତ୍ମସାତ କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲସ୍ତଲା ଗ୍ରାମବାସୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।